ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ ସବୁବେଳେ ଭୁଲ ହେଇନଥାଏ। ସାମ୍ନାରେ ଆଖିକୁ ଦେଖାଯାଉଥିବା ମଣିଷଟା ସବୁବେଳେ ଭୁଲ ବୋଲି ଆମେ ବିଚାର କରିବା ଉଚିତ ନୁହେଁ, କାରଣ ବେଳେବେଳେ ତାକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ତା ପାଖରେ ପ୍ରମାଣ ନଥାଏ, ପ୍ରମାଣର ଅଭାବ। ଯେମିତି ବିନା ପ୍ରମାଣରେ, ପ୍ରମାଣର ଅଭାବରୁ ଦୋଷୀ କୋର୍ଟରୁ ଖସିଯାଏ, ଠିକ୍ ସେମିତି ସାମ୍ନାବାଲା ମଣିଷକୁ ଆମେ ଦୋଷୀ ସଜେଇ ଦିଏ, କାରଣ ଆମେ ଦେଖୁଥାଏ ସେ ଭୁଲ, କିନ୍ତୁ ପ୍ରକୃତରେ ସେ ଭୁଲ ହିଁ ନଥାଏ। ଅତଃ ଆମେ ଜୀବନରେ ଚଲାବାଟରେ ଅନେକ ସମ୍ପର୍କ ପାଏ, ଅନେକ ସମ୍ପର୍କ ଆମକୁ ଛାଡ଼ିକି ପଳାନ୍ତି, ଅନେକ ସମ୍ପର୍କକୁ ଆମେ ଛାଡ଼ିଦିଏ। କିନ୍ତୁ ଯେଉଁ ସମ୍ପର୍କକୁ ଆମେ ଛାଡ଼ିଲା ବେଳେ ସେ ସମ୍ପର୍କଟି କାକୁତି ମିନତି ହେଉଛି, ପାଦରେ ଗଡ଼ି ଯାଉଛି, ଆଖିର ଲୁହର ଶ୍ରାବଣୀ ଗଡ଼ଉଛି, ସେ ଲୋକଟି ଭୁଲ ହେଇନପାରେ। ହୁଏତ ସେ କିଛି କାଳ ପାଇଁ ଅଭିନୟ କରୁଥାଇପାରେ। ଯିଏ ଯିବାକୁ ଚାହୁଁନି ଆପଣଙ୍କ ଜୀବନରୁ, ତାକୁ ଯିବାକୁ ଦିଅନ୍ତୁନି। ସେ ସମୟରେ ତା ହୃଦୟରେ, ତା ମନରେ ଯେଉଁ କଥା ଆସିବ, ଯେଉଁ ଅଭିଶାପ ଆସିବ, କାଳେ ସେ ଅଭିଶାପ ଆପଣଙ୍କ ଉପରେ ପଡ଼ିଯିବ। ତମାମ ଜୀବନ କୃଷ୍ଣ ଅଷ୍ଟପାଟ ବଂଶୀଙ୍କ ସହିତ ରହିଲେ ସିନା, କିନ୍ତୁ ରାଧାଙ୍କ ମନର ବେଦନା ପାଇଁ କୃଷ୍ଣ କେବେ ତାଙ୍କ ଜୀବନରେ ସେ ସୁଖ ପାଇଲେନି ଯେଉଁ ସୁଖ ସେ ରାଧା ଗୋପୀ ଗୋପାଙ୍ଗନାମାନଙ୍କଠୁ ପାଇଥିଲେ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 16/3/2025, ରବିବାର, ଚୈତ୍ର କୃଷ୍ଣ ପକ୍ଷ। ଆଜି ରାଷ୍ଟ୍ରୀୟ ଟୀକାକରଣ ଦିବସ। ଚନ୍ଦ୍ରମା କନ୍ୟା ରାଶିରେ ରହିବେ ରାତି 1:15 ପର୍ଯ୍ୟନ୍ତ, ତାପରେ ତୁଳାକୁ ଯିବେ। ତିଥି ଦ୍ୱିତୀୟା ଦିବା 4ଟା 58 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ହସ୍ତା ଦିବା 11ଟା 45 ପରେ ଚିତ୍ରା ଭୋଗ ହେବେ। ଯୋଗିନୀ ରହିବେ ଉତ୍ତରେ, ଦିବା 4ଟା 58 ପରେ ଆଗ୍ନେୟ କୋଣକୁ ଯିବେ। ରାହୁକାଳ ଦିବା 4ଟା 23ରୁ ଆରମ୍ଭ ହୋଇ 5ଟା 52ରେ ସରିବେ। ଆଜି ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ ସକାଳ 5ଟା 57ରୁ 9ଟା 56, ଦିନ 1:24ରୁ 1:54, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 12ଟା 19ରୁ 1:25, ରାତି 2ଟା 55ରୁ 3ଟା 32। ଆଜି ବୃଷ ରାଶିର ଘାତଚନ୍ଦ୍ର ରାତି 1:15 ପର୍ଯ୍ୟନ୍ତ, ଘାତବାର ମେଷ ରାଶିର ଘାତ ତିଥି କର୍କଟ ଓ ମିଥୁନ ରାଶିର ଦିବା 4ଟା 58 ପର୍ଯ୍ୟନ୍ତ, ପରେ ସିଂହ, ଧନୁ ଓ କୁମ୍ଭ ରାଶିର ଘାତ ନକ୍ଷତ୍ର ବୃଷ ରାଶିର ଦିବା 11ଟା 45 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ର ଓ କେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ, ବୁଧ, ଶୁକ୍ର ଓ ରବିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Wands, Ace of Wands, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ କାମରେ ଭାରି ବ୍ୟସ୍ତ ରହିବେ। ସମ୍ପର୍କକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଅନେକ ମଣିଷଙ୍କର ମନକୁ ତୋଷ କରିବାରେ ସଫଳ ହେବେ। ଆପଣଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିବ। ଆପଣାର ମଣିଷମାନଙ୍କ ଗହଣରେ ଅନେକ ସମୟ କାଟିବାର ସୌଭାଗ୍ୟ ଅର୍ଜନ କରିବେ। ଆଜି ଇନକମ୍ ଭଲ ରହିବ, ଖର୍ଚ୍ଚ ତାଠୁ କମ୍ ରହିବ। ଉଭୟ ବ୍ୟାପାରୀ ଏବଂ କର୍ମଜୀବୀଙ୍କ ପାଇଁ ଆଜି ଭଲ ଦିନଟିଏ। ତେବେ ବାଣୀର ସଂଯମତାର ଆବଶ୍ୟକତା ଅଛି। ରୁକ୍ଷ ବାଣୀ ପ୍ରୟୋଗ କରିବେ ନାହିଁ। ଆଜି ଦିନରେ ଆପଣଙ୍କର ସିକ୍ରେସିକୁ କାହାରି ଆଗରେ ପ୍ରକାଶ କରିବେ ନାହିଁ। କାହାକୁ ଆଦେଶ ନ ଦେଇ, କାହାକୁ ଅଯଥାରେ ଉପଦେଶ ଦେଇକି ଆପଣ କିଛି ଲୋକଙ୍କୁ ମୋଟେ ବି ମନ ଊଣା କରାଇବାକୁ ସୁଯୋଗ ଦେବେନି। ଆଜି ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ। କିଛି ଭଲ ନ୍ୟୁଜ୍ ଆପଣ ପାଇପାରନ୍ତି। ପଡ଼ୋଶୀଙ୍କ ସହିତ ମିତ୍ରତା ଜନ୍ମିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Queen of Cups, Six of Swords, Ace of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆଜିର ଦିନରେ କିଛି ମଣିଷଙ୍କର ଅନନ୍ତ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଆପଣ ବହୁତ ବେଶୀ ବ୍ୟସ୍ତ ରହିବେ ଏବଂ ସେ କାମଟିକୁ ସମ୍ପାଦନ କରିବାରେ ଆପଣଙ୍କ ଦିଲ ଜାନ୍ ସବୁକିଛି ଲଗେଇ ଦେଇପାରନ୍ତି। ଆଜି ମର୍ଯ୍ୟାଦାରେ ବୃଦ୍ଧି ହେବ। ମିତ୍ରମାନଙ୍କ ଗହଣରେ ସମୟ କଟିବ। ଗୃହ କାମରେ ଆପଣ ଲିପ୍ତ ହେବାକୁ ସୁଖ ମଣିବେ। ଜମି କିଣା ବିକା ପାଇଁ ଇଣ୍ଟରେଷ୍ଟ ନେଇପାରନ୍ତି। କୁଶବ୍ଦ ଦୂରେଇକି ରୁହନ୍ତୁ। ଶବ୍ଦକୁ ଆପଣ ନିଶ୍ଚିତ ଭାବରେ ସଂଯମତାର ସହିତ ବ୍ୟୟ କରନ୍ତୁ। ସାଙ୍ଗସାଥୀଙ୍କ ମେଳରେ କିଛି କାଳ କଟିପାରେ। ଆଜି ଦିନରେ ସୁନ୍ଦର ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଅଙ୍କା ଯାଇପାରେ। ଆଜି ଦିନ ଆପଣଙ୍କ ପାଇଁ କୌଣସି ନୂଆ କାମ ଆରମ୍ଭ କରିବାକୁ ସୁଯୋଗ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Swords, card of Justice, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କାହା କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କାହା କଥା କହିଲେ ସେଇ ମଣିଷର କଥା, ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଶ୍ରଦ୍ଧା କରନ୍ତି, ହୃଦୟରେ ବସେଇଛନ୍ତି। ଆଜି ଦିନରେ ଆପଣଙ୍କର ଅପ୍ରିୟ ସତ୍ୟ ଭାଷଣ କାହା ମନକୁ ଆଘାତ ଦେଇପାରେ। ଆଜି ଆପଣ ଦୃଢ଼ ଭାବରେ କୌଣସି କଥାକୁ ଚିନ୍ତା କରିପାରନ୍ତି। ଦୃଢ଼ତାର ସହିତ କୌଣସି କଥାକୁ ମଧ୍ୟ, କାର୍ଯ୍ୟକୁ ମଧ୍ୟ କରିପାରନ୍ତି। ଅତଃ ଆଜି ଆପଣଙ୍କ ପ୍ରୟାସ ରଙ୍ଗ ଆଣିବ। ତ ଆପଣଙ୍କ ପ୍ରତିଟି ପ୍ରୟାସ ଆଜି ସଫଳ ହେବ। ମାନସିକ ସୁଖର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ଆଜି ଦିନରେ ପ୍ରତି କାମ ଆପଣଙ୍କର ସହଜ ଆଉ ସରଳ ହେଇଯିବ। କିନ୍ତୁ କଥା ହେଲା, ଦାମ୍ପତ୍ୟ ଜୀବନରେ ପତ୍ନୀଙ୍କ ମନ କିଣିବାକୁ ଚେଷ୍ଟା କରିବେ। ଆପଣାର ମଣିଷ ମନ ଦୁଃଖ କରିବେ ନାହିଁ। ଯଦି କେହି କିଛି କହୁଛି, ତାକୁ କିଛି କାଳ ପାଇଁ ଭୁଲି ଯାଆନ୍ତୁ। ଆଜି ଦୁଃଖକୁ ଭୁଲିବା କଳା ଶିଖିବା ଦରକାର। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି The Sun, the Magician, the Hermit, ତିନୋଟି ଯାକ ମେଜର ଆର୍କାନା। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟିଏ ଦିଗରେ ଆପଣଙ୍କ ପ୍ରଚଣ୍ଡ ପ୍ରୟାସ ଏବଂ ସଫଳତାର ସିଡ଼ି ଆପଣ ଚଢ଼ୁଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କର କଥା, ଆପଣଙ୍କ କାର୍ଯ୍ୟଶୈଳୀ, ଆପଣଙ୍କ କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି ଆଉ ଦୁଃଖ ନାହିଁ, ସନ୍ତାପ ନାହିଁ, ପରିଶ୍ରମ ନାହିଁ। ଆଜି ଫଳ ପାଇବାର ଦିନ ବା ଫଳ ଫଳିବାର ଦିନ। ଆଜି ଦିନରେ ଆପଣ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ଭଲ ଖବର ଆପଣଙ୍କୁ ମିଳିବ। ଯଦି କିଛି ଇନଭେଷ୍ଟମେଣ୍ଟ ଆଜିର ଦିନରେ ଆପଣ ପୂର୍ବରୁ କରିଥିଲେ, ତେବେ ତା'ର ବଢ଼ିଆ ରିଟର୍ଣ୍ଣ ଆଜି ଦିନରେ ଆପଣ ପାଉଛନ୍ତି। ଦୂରଯାତ୍ରା ସଫଳ ହେବ। ବିଦେଶ ଯାତ୍ରା ମଧ୍ୟ ହେଇପାରେ। କୁଟୁମ୍ବ ସୁଖ ଆପଣ ପାଇବେ। ମନ୍ଦିର ଯିବା, ତୀର୍ଥାଟନ କରିବା, ଦାନ ଧର୍ମରେ ମନୋନିବେଶ କରିବା, ଏସବୁ କଥା ଆପଣଙ୍କ ସହିତ ଆଜି ଦିନରେ ଘଟିପାରେ। ଆଜି କିଛି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଆପଣ ଗ୍ରହଣ କରିପାରନ୍ତି, ଯେଉଁ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପଲିଟିକ୍ସରେ କନେକ୍ଟେଡ଼ ଥିବା ଲୋକମାନେ ଆଜି ଦିନରେ ଭଲ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Cups, Two of Cups, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ମନ କଥା ଖୋଲି କହିଦେବାର ଅବସର ପାଇବେ। ଦାମ୍ପତ୍ୟ ଜୀବନରେ ଦୁଃଖ ହଟିଯିବ। ସୁଖର ମାହୋଲ ଭିତରେ ଆପଣଙ୍କ ଜୀବନ ଜିଇଁବେ। କୌଣସି ଗୋଟେ କାମ କରିବା ପାଇଁ ଆପଣଙ୍କ ଭିତରେ ବିବ୍ରତତା ରହିବ। ଆଜି ଦିନରେ ଆପଣ ନଛୋଡ଼ ବନ୍ଧା ରହିବେ। ଅତଃ ମୋତେ ଜିତିବାର ଅଛି, ହେଡ଼୍ ଟୁ ଟେଲ୍ ଜିତିବାର ଅଛି। ଆଜିର ଦିନ ଆପଣଙ୍କୁ ଜିତିବାର ସୁଯୋଗ ଦେବ। କର୍ମର ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଇଏ ସମସ୍ତେ ଆପଣଙ୍କ ପାଇଁ ଭଲ ଦେଖାଯିବେ। ଆଜିର ଦିନରେ ମାନ ସମ୍ମାନ ବଢ଼ିବାର ଦିନ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପରିବହନ କ୍ଷେତ୍ରରେ ଯଦି ଆପଣ କାମ କରନ୍ତି, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ପରୋପକାର କରିବାକୁ ଇଚ୍ଛା ହେବ। ପୂର୍ବ ଯୋଜନା ଫଳବତୀ ହେବ। ପରିବାରରେ ପାରିବାରିକ ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣ ଲାଭ କରିବେ। ପ୍ରଶାସନିକ କ୍ଷେତ୍ରରେ କାମ କରୁଥିବା ମଣିଷମାନଙ୍କ ପାଇଁ ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ten of Pentacles, Temperance, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କର ସୁନ୍ଦର ଗହଣରେ ଦିନ କଟିବ। ଆଜି ଆଉ କାହା ପାଇଁ ମନରେ ଚିନ୍ତା ଆସିବ। ଆଉ କାହାକୁ ଆରୋଗ୍ୟ କରିବା ପାଇଁ, ଆରୋଗ୍ୟମୁକ୍ତ କରିବା ପାଇଁ ଆପଣଙ୍କ ମନରେ ଟିକେ ଆଗ୍ରହ ତିଆରି ହେବ ଏବଂ ସେଥିପାଇଁ ଆପଣ ଭାରି ବ୍ୟସ୍ତ ରହିବେ। ଆଜି ଦିନରେ ବାଣୀକୁ ସୌମ୍ୟ କରନ୍ତୁ। ରୁକ୍ଷ ବାଣୀକୁ ଆପଣ କାଢ଼ିକି ଫୋପାଡ଼ି ଦିଅନ୍ତୁ। କାହାରି କଥାକୁ ଭ୍ରୂକ୍ଷେପ ନ କରି ନିଜେ ଯେଉଁ ରାସ୍ତାରେ ଅଛନ୍ତି, ସେ ରାସ୍ତା ଯେ ଠିକ୍ ଅଛି, ଇଏ କଥାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତେବେ ପାରିବାରିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କ ପାଇଁ ସୁଖଦାୟକ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମ୍ପର୍କର ମଧୁରପଣ କଥା କୁହାଯାଇପାରେ। ହେଲ୍ଥର କେୟାର କିନ୍ତୁ ନେବେ। ଆପଣଙ୍କ କର୍ମ ପ୍ରତି ସତର୍କ ଦୃଷ୍ଟି ରଖିବେ। କେହି ଆପଣଙ୍କ କାମରେ ଅବଷ୍ଟାକଲ୍ ହେଇକି ଛିଡ଼ା ହେଇପାରେ। ଇନକମ୍ ଭଲ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hangman, Knight of Swords, Eight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବେପରୁଆ ଗାଡ଼ି ଚାଳନ କରିବେ ନାହିଁ। ଆଜି ଖାଦ୍ୟ ପଦାର୍ଥ ଉପରେ ଟିକେ ଯତ୍ନବାନ ହେବେ। କୁସଙ୍ଗ, କୁମିତ୍ରଙ୍କଠୁ ନିଜକୁ ଦୂରେଇକି ରଖିବେ। ଆଜି ବାପ, ପୁଅ, ବଡ଼ ଭାଇଙ୍କ ସହିତ, ବଡ଼ ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ଆପଣ ବହୁତ କାମ କରିବେ, କିନ୍ତୁ ପ୍ରତିଟି କାମରେ ଓଭର କନଫିଡେଣ୍ଟ ହେଲା ଭଳି ଫିଲ୍ ହେବ। ଆଜି ଦିନରେ ଆପଣ ଜିଦ୍ଦି ଭାବ ରଖନ୍ତୁ ନାହିଁ। ସେଇ କଥାକୁ ନେଇ ଜିଦ୍ଦି ଭାବ ରଖିବା ଉଚିତ ନୁହେଁ, ଯେଉଁଥିରେ ଆପଣଙ୍କର କିଛି ଫାଇଦା ହିଁ ହେବାର ନାହିଁ। ଆଜିର ଦିନରେ ଆପଣଙ୍କର କିଛି ସମ୍ପର୍କ ଆପଣଙ୍କଠୁ ମୁହଁ ମୋଡ଼ି ଦେଇ ଚାଲିଯାଇପାରନ୍ତି। ଅତଃ ନମ୍ର ହୁଅନ୍ତୁ, ନମନୀୟ ହୁଅନ୍ତୁ, କର୍ମବାଦୀ ହୁଅନ୍ତୁ, କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନରେ ବଡ଼ମାନଙ୍କର କଥା ମାନି ଚାଲିବାର ଗୋଟେ କଥାଟିଏ ରଖନ୍ତୁ। ସାମ୍ନାବାଲା ମଣିଷକୁ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରତିକାର, ଆଜି ଧଳା ଫୁଲ ଶିବଲିଙ୍ଗରେ ଦେବେ। ବିଛା ରାଶି, Three of Pentacles, Three of Wands, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଆପଣଙ୍କ କର୍ମ ପାଇଁ ଅନ୍ୟମାନେ ଆପଣଙ୍କୁ ପ୍ରଶଂସିତ କରିବେ। ନୂଆ କାମର ସୁଯୋଗ ଦେବେ। କାମରେ ବଢ଼ୋତ୍ତରୀ ହେବ। ପ୍ରମୋସନର ଯୋଗ ଅଛି। ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କ ଉପରେ ଭାରି ଖୁସି ହେଇଯିବ। ତେବେ କ'ଣ ଗୋଟେ କଥା ପାଇଁ ଆପଣଙ୍କ ଭିତରେ ଗଭୀର ଆନ୍ଦୋଳନ, ଅନୁଶୀଳନ ତିଆରି ହେବ ଯେ ମୋତେ ଏଇଟା କରିବାର ଅଛି କି କରିବାର ନାହିଁ, ଏମିତି ଗୋଟେ ସ୍ଥିତି ଭିତରେ ଆପଣ ରହିବେ। ତେବେ ଆପଣ ଭାରି ରେଡ଼ି ଅଛନ୍ତି କ'ଣ ଗୋଟେ କରିବା ପାଇଁ। ଆଜି ଦିନରେ କିଛି ନୂଆ ଆରମ୍ଭ କରିବା ପାଇଁ ଆପଣ ଭାରି ବ୍ୟଗ୍ର ଆଉ ଭାରି ତୟାର ହେଇକି ଅଛନ୍ତି ଯେ ମୋତେ କେତେବେଳେ କରିବି, କ'ଣ କରିବି। ଆଜି ଦିନରେ ପାରିବାରିକ ଜୀବନର ସାହାଯ୍ୟ ସହଯୋଗ ଆପଣ ପାଇବେ। ମନୋରଞ୍ଜନର କିଛି ଖୋରାକ ଆଜି ଦିନରେ ଆପଣଙ୍କୁ ମିଳିବ। ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ ରେଜଲ୍ଟ ପାଇବେ। ଭୋମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Wands, Eight of Cups, Six of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି କର୍ମ, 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 ଏ କର୍ମର ବନ୍ଧନ ଭିତରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ କର୍ମ ଆପଣଙ୍କୁ ସଫଳତା ଦେବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। ଆଗ୍ରେସିଭନେସ୍, ରାଗ, କ୍ରୋଧ, ଏ କଥାକୁ ଆପଣ କାଢ଼ି ଫୋପାଡ଼ି ଦେବେ। ଆଜି ଦିନରେ ଗୋଟାଏ କଥା ମନରେ ରଖନ୍ତୁ ଯେ ମୋତେ ସମସ୍ତଙ୍କ ପାଇଁ ସବୁକିଛି କରିବାର ଅଛି, ମୋତେ କାହାଠୁ କିଛି ଆଶା ନାହିଁ। ଯଦି ଏ ଭାବନାକୁ ପାଥେୟ କରି ଆପଣ ଆଗକୁ ବଢ଼ନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ଆଜିର ଦିନରେ ଆପଣଙ୍କୁ କର୍ମର ଗୁରୁତ୍ୱ ଦେବାର ଅଛି। ସମ୍ପର୍କକୁ ନେଇକି ଏତେ ବେଶୀ ସିରିୟସନେସ୍ ଦେଖେଇବାର ନାହିଁ। ତେବେ ଆଜି ଆଉ ଗୋଟିଏ ଦିଗ ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ ରହିବ। ତାହା ହେଉଛି ଦାନ କରିବା, ଧର୍ମ କରିବା, ପୁଣ୍ୟ ଅର୍ଜନ କରିବା, ମନ୍ଦିର ଯିବା, ଈଶ୍ୱର ଆରାଧନ କରିବା, ଏସବୁ କଥା ପ୍ରତି। ତେବେ ଆଜିର ଦିନ 50-50 ଡେ ଆପଣଙ୍କ ପାଇଁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। The Wheel of Fortune, Ace of Swords, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ହେବ। ଦୃଢ଼ ମନ ହେଇକି ଆପଣ ବହୁତ କିଛି କାମ କରିବେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଆଦେଶକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସମ୍ପର୍କମାନଙ୍କର ସୁନ୍ଦର ଚୌହଦି ଭିତରେ ଆପଣ ଜୀବନକୁ ଗୋଟେ ଅନନ୍ତ ସୁଖ ଆଡ଼କୁ ବାଟ କଢ଼େଇ ନେବେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। ସୁନ୍ଦର କର୍ମର ଅବସର ମିଳିବ। ଜୀବନ ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ଆଜିର ଦିନଟି ଆପଣଙ୍କୁ କିଛି ନା କିଛି ଭଲ ଅବସର ଦେବ ଜୀବନ ଜୀଇବା ପାଇଁ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଗୋଟେ ସୌଭାଗ୍ୟମୟ ଆସରର କଥା କୁହାଯାଇପାରେ। ମାନସିକ ଦିଗ ଆପଣଙ୍କର ଭାରି ମଜବୁତ ରହିବ। ସମୟ ସହିତ ତାଳ ଦେଇ ବଦଳି ଯିବାର ଗୋଟେ ଅଭୀପ୍ସା ଆପଣଙ୍କ ଭିତରେ ପ୍ରଚଣ୍ଡ ଭାବରେ ତିଆରି ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Cups, Ten of Swords, Four of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ବାଟ ଚାଲୁଥିଲା ବେଳେ ହଠାତ୍ ସେ ଦୁଃଖ ସଜୀବ ହେଇଯିବ। ଅଥ ଯେମିତି ଆପଣଙ୍କୁ କେହି ପୁରୁଣା ଦୁଃଖକୁ ମନେ ପକାଇବାର ଚେଷ୍ଟା କରିବ, କେହି ତାଚ୍ଛଲ୍ୟ କରିବ, କେହି ଆପଣଙ୍କୁ କୁତ୍ସା ରଟନା କରିପାରେ। ଆପଣଙ୍କ ସମ୍ପର୍କରେ ଭୁଲଭାଲ ଚର୍ଚ୍ଚା ଆପଣଙ୍କୁ ରାଗିବା ପାଇଁ, କ୍ରୋଧ କରିବା ପାଇଁ ବାଧ୍ୟ କରିପାରେ। ଧୀର ସ୍ଥିର ମସ୍ତିଷ୍କରେ ବସନ୍ତୁ, ମନକୁ ଅନୁଶୀଳନ କରନ୍ତୁ, କର୍ମକୁ ଅନୁଶୀଳନ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ଜୀବନଶୈଳୀ ଆଡ଼କୁ ନିଜକୁ ବାଟ କଢ଼େଇ ନେବାକୁ ପଡ଼ିବ। ପୁରୁଣା କଥାକୁ ଭୁଲିଯିବାକୁ ପଡ଼ିବ। ନୂଆ ଜୀବନ ଆଡ଼କୁ, ନୂଆ କର୍ମ ଆଡ଼କୁ, ନୂଆ କଥା ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନିଅନ୍ତୁ। ଅତୀତକୁ ଭୁଲି ଯାଆନ୍ତୁ। ଯେତିକି ଅତୀତକୁ ଭୁଲିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ ଆଜିର ଦିନ। ତେବେ କିଛି ମଣିଷ ଆପଣଙ୍କୁ କର୍ମରେ ସାହାଯ୍ୟ ସହଯୋଗ କରିବେ। ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, Page of Pentacles, Page of Wands, Justice। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂଆ ଆରମ୍ଭ, ନୂଆ ଜୀବନ, ନୂଆ ଶୈଳୀ, କିଛି ଗୋଟେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଇଏ ସମସ୍ତ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଆମେ କହିପାରିବା ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଅର୍ଥମୟ, ସୌଭାଗ୍ୟମୟ ହେବ। ମାନ ସମ୍ମାନର ଅପୂର୍ବ ଅବସର ଆପଣ ପାଇବେ। ତାରି ଭିତରେ ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ, ହେଲ୍ଥ ଭଲ ରହିବ, ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବେ। ଗୋଟେ ସୁନ୍ଦର କର୍ମ କର୍ମ ଜୀବନର ଅନନ୍ତ ଭଲ ପାଇବାପଣ। ଆଜି ଦୂରଯାତ୍ରା, ସୁଯାତ୍ରା ଆପଣଙ୍କ ପାଇଁ, ପାରିବାରିକ ଜୀବନର ଅନନ୍ତ ଆନନ୍ଦ, ପଡ଼ୋଶୀଙ୍କର ଅପୂର୍ବ ଭଲ ପାଇବା, ଇନକମ୍ ଦୁଇ ପଇସା ଆସିବାର ମାର୍ଗ, ଲଭ୍ ରୋମାନ୍ସ, ପ୍ରେମ ପ୍ରଣୟ, ଦାମ୍ପତ୍ୟ ପ୍ରେମ, ଜୀବନସାଥୀ ଏମାନଙ୍କ ସହିତ ଭଲ ଜୀବନଟିଏ ବିତେଇବାର ସମୟ, ଏସବୁ ଆପଣଙ୍କୁ ମିଳିବ। ହଳଦିଆ ଫୁଲ ଆଜି ଶିବଲିଙ୍ଗରେ ଦେବେ। ଏବେ ବିଶେଷ ଉପାୟ। ଆଜି ଅତି ସହଜ ଆଉ ସରଳ ଉପାୟଟିଏ କହୁଛି ଆପଣଙ୍କୁ, ଯାହା ଆପଣଙ୍କୁ ଆପଣଙ୍କ ଋଣ ବାଧାରୁ ମୁକ୍ତି ଦେବ। ପ୍ରତ୍ୟେକ ଶୁକ୍ରବାର ଦିନ ଡାଳିମ୍ବ ରସ ଯଦି ଆପଣ ଶିବ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଏବଂ ଅର୍ପଣ କରିସାରିଲା ପରେ ଆପଣ ଶିବଙ୍କ ସାମ୍ନାରେ ଛିଡ଼ା ହେଇକି 108 ଥର ଓମ୍ ଜୁଂ ସାହା, ଓମ୍ ଜୁଂ ସାହା, ଓମ୍ ଜୁଂ ସାହା ଏ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି ଏବଂ ଆସିଲା ବେଳେ ବୃଷଭ ଭଗବାନ ମାନେ ଷଣ୍ଢ ଦେବତାଙ୍କୁ କିଛି ଖାଇବା ଅର୍ପଣ କରୁଛନ୍ତି, କରନ୍ତୁ ନା 7-8ଟି ଶୁକ୍ରବାର, ଦେଖିବେ ଶିବଙ୍କର ଅପୂର୍ବ କୃପାରୁ ଆପଣଙ୍କ ଉପରେ ଥିବା ଋଣ ବାଧା ଧୀରେ ଧୀରେ ମୁକ୍ତି ହେବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।